ନମସ୍କାର ଆଜ୍ଞାମାନେ, ଦେଖନ୍ତୁ, ସୁଭଦ୍ରା ଉପରେ ଏବେ ହଠାତ୍ ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି, ଯେଉଁଟାକି ଯେଉଁମାନେ ବାଦ ପଡ଼ିଥିଲେ ସେମାନେ ଆଉ ଥରେ ପୁଣି ଥରେ ପାଇପାରିବେ। ଆଉ ଏହା କେଉଁ ପ୍ରକ୍ରିୟାରେ ମିଳିବ, କାହାକୁ ମିଳିବ, କାହାକୁ ନେଇ ମିଳିବ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କିଛି ବି ଡାଉଟ୍ ଲାଗିଲେ ଆପଣମାନେ କମେଣ୍ଟରେ ପଚାରି ପାରିବେ। ତ ଦେଖନ୍ତୁ, ତୃତୀୟ କିସ୍ତି ଯେଉଁମାନଙ୍କୁ ନ ମିଳିବ, ଯାହାକୁ ମିଳିନାହିଁ, ସେମାନେ କ'ଣ ହୋଇଥିଲା, 1 କୋଟି ଯେଉଁ ମହିଳାମାନଙ୍କୁ ସେମାନଙ୍କୁ ପାଇବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ 1 କୋଟି ଲକ୍ଷ ନ ପାଇ ସେଠାରୁ ପ୍ରାୟ 2 ଲକ୍ଷ ମହିଳାଙ୍କୁ ବାଦ କରିଦିଆଯାଇଥିଲା, ଯେଉଁଟାକି ରିଜେକ୍ସନ୍ ଲିଷ୍ଟରେ ଆସିଥିଲେ। କାରଣ ସେମାନେ କ'ଣ ହୋଇଥିଲା କି ତାଙ୍କ ପାଖରେ ଯେଉଁ ସବୁ କଣ୍ଡିସନ୍, ସୁଭଦ୍ରାର ଯେଉଁ ସବୁ କଣ୍ଡିସନ୍ ରହେ, ତାହା ସେ କଣ୍ଡିସନ୍ ଉପରେ ସେମାନେ ଆସୁନଥିଲେ। ଫର୍ ଏକ୍ଜାମ୍ପଲ୍, ଯେଉଁଟାକି 5 ଏକରରୁ 5 ଏକର ଗୋଟେ ଇରିଗେସନ୍ ଜମି ଥିବ ବା ନନ୍ ଇରିଗେସନ୍ ଜମି 10 ଏକର ପର୍ଯ୍ୟନ୍ତ ଥିବ, ନହେଲେ ସେ ତାଙ୍କ ଫ୍ୟାମିଲି ଭିତରେ କେଉଁ କେଉଁ ଗୋଟେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିବ, RTI file କରିଥିବ, ଆଉ ବହୁତ ସାରା ଏମିତି କାରଣ ଯେଉଁଟା ଥିଲା। ଆଉ ଗୋଟେ ଥିଲା ତାଙ୍କ ପାଖରେ ଚାରି ଚକିଆ ଯାନବାହନ ଥିବ କି କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବ। ଏମିତି ଯେଉଁମାନେ ଥିଲେ ସେମାନଙ୍କ ଆପ୍ଲିକେସନକୁ ପ୍ରାୟ 2 ଲକ୍ଷ ଆପ୍ଲିକେସନ୍ ରିଜେକ୍ସନ୍ କରାଯାଇଛି ଏବଂ ସେମାନେ ସେଠାରୁ ବାଦ ପଡ଼ିଛନ୍ତି। ଆଉ ଗୋଟେ 3 ନମ୍ବର ଏବେ ଘୋଷଣା ହେଇଛି, କ'ଣ ହେଇଛି, 93,000ରୁ ଅଧିକ ମହିଳାମାନଙ୍କୁ କ'ଣ ହେଇଛି, ଯେଉଁ 59 ଇୟର୍ସ ଥିଲା ଜୁଲାଇ ପର୍ଯ୍ୟନ୍ତ, ସେମାନଙ୍କୁ 60+ ହେଇଯାଇଛି ଏବଂ ସେମାନେ ପେନସନ୍ ସ୍କିମ୍ରେ ଆପ୍ଲାଏ କରିବା ପାଇଁ ସେମାନଙ୍କୁ ଘୋଷଣା କରାଯାଇଛି ଏବଂ ସେମାନଙ୍କ ପାଇଁ ନୂଆ ପେନସନ୍ ସ୍କିମ୍ ମଧ୍ୟ ଲଞ୍ଚ କରାଯାଇଛି, ଯେ ସେମାନେ ଯାଇକରି ସେଠାରେ ସୁଭଦ୍ରା ନ ପାଇବେ, କିନ୍ତୁ ପେନସନ୍ରେ ସେମାନେ ରେଜିଷ୍ଟର କରିପାରିବେ ନିଜକୁ। ତ ଏଇଟା ଗଲା 93,000କୁ ଇନୁ ଗଲା ଆଉ ପ୍ଲସ୍ 2 ଲକ୍ଷ ବୋଲେ 2,93,000 ଟୋଟାଲକୁ ରିଜେକ୍ଟ ବୋଲନ୍ତୁ, ରିଜେକ୍ଟ କରାଯାଇଛି। ଆଉ ଗୋଟେ ଦେଖୁଛୁ, ପୁନର୍ନବୀକରଣ କରାଯିବ। ଯେଉଁ 2 ଲକ୍ଷ ମହିଳା ରହିଲେ, କାହିଁକି ସେମାନେ ପାଉନାହାନ୍ତି, ସେଟା କେତେ ସତ୍ୟାସତ୍ୟ, ସେଟା door to door, step to step ଯାଇକରି ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଦିଆଯିବ ନଯିବ ସେଟା ସେ ସମୟରେ ଡିସାଇଡ଼୍ ହେବ। ଆପଣ ଗୋଟେ ବାରମ୍ବାର କୋଶ୍ଚିନ୍ ଆସୁଥିଲା, ଯେଉଁ ନୂଆ ମହିଳାମାନେ ଯେଉଁମାନଙ୍କୁ 21 ବର୍ଷ ହୋଇନଥିଲା, ଗଲା ଆପ୍ଲିକେସନ୍ ଯେତେବେଳେ ଚାଲିଥିଲା ପୂର୍ବରୁ, ଯେଉଁ 9 ସେପ୍ଟେମ୍ବରରୁ ଆରମ୍ଭ ହେଇଥିଲା, 2024ରେ 9 ସେପ୍ଟେମ୍ବର ଯେଉଁ ସୁଭଦ୍ରା ଯୋଜନାଟା ଆରମ୍ଭ ହେଇଥିଲା, ସେଥିରେ ଯେଉଁମାନେ 21 ବର୍ଷ ହୋଇନଥିଲା ସେମାନଙ୍କୁ ଏବେ ଗୋଟେ ଚାନ୍ସ ଦିଆଯିବ। ଯେଉଁମାନେ ପୂର୍ବରୁ ଆପ୍ଲିକେସନ୍ଟି 21 ବର୍ଷ ପୁରି ନଥିଲା ସେମାନଙ୍କ ପାଇଁ ଆଉ ଥରେ ଯେଉଁ ଆପ୍ଲିକେସନ୍ ଖୋଲାଯିବ ବୋଲି କ୍ଲୋଜ୍ ହେଇଥିଲା, ସେଟା ରକ୍ଷାବନ୍ଧନରେ କୁହାଯାଇଥିଲା ଯେ ସେଇ ଆପ୍ଲିକେସନ୍ଟି ରିଓପନ୍ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହୋଇନଥିଲା। ସେଥିପାଇଁ ଆଉ ଥରେ ଏବେ ମଧ୍ୟ ସେ ନ୍ୟୁଜ୍ଟି ବାରମ୍ବାର ରିଫ୍ଲେକ୍ଟ ହେଉଛି କି ରକ୍ଷାବନ୍ଧନରେ ପୁଣି ଥରେ ଯେଉଁମାନଙ୍କୁ 21 ଇୟର୍ସ ହେଇଯାଇଛି, ଯେଉଁ ମହିଳାମାନେ ବା ଯେଉଁ ଝିଅମାନଙ୍କୁ, ସେମାନେ ପୁଣି ଥରେ ରିଓପନ୍ ହେଲା ପରେ ଅନଲାଇନ୍ କରିପାରିବେ, ଆପ୍ଲିକେସନ୍ଟି ନୂଆ ଭରିପାରିବେ। କିନ୍ତୁ ସେଇଟା କେବେ ଚାଲୁ ହେବା ସଠିକ୍ର ଆମ ପାଖରେ ଡେଟ୍ ନାହିଁ। ତ ଡେଟ୍ ଯେତେବେଳେ ଆସିବ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ନମସ୍କାର, କେମିତି ଲାଗିଲା ଫିଡ଼ବ୍ୟାକ୍ ଟିକେ ଦେବେ।